ଜଗନ୍ନାଥ ଜଗନ୍ନାଥ ଜୟ ଜଗନ୍ନାଥ, ଜଗନ୍ନାଥ ଜୟ ଜଗନ୍ନାଥ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ରାତିରେ ଶୋଇବା ବେଳେ ଆମକୁ ନିହାତି ଦିନେ ଦିନେ ସ୍ୱପ୍ନ ଆସିଯାଇଥାଏ। ତେବେ ସ୍ୱପ୍ନରେ ଆମେ ଅନେକ କିଛି ସ୍ୱପ୍ନ ଆକାରରେ ଦେଖିବାକୁ ପାଇଥାଉ, ଯାହାକି ଭବିଷ୍ୟତ ସହ କିଛି ନା କିଛି ମାତ୍ରାରେ ଜଡ଼ିତ ଥାଏ। ତେବେ ଯେଉଁ ବ୍ୟକ୍ତି ସ୍ୱପ୍ନରେ ଭଗବାନଙ୍କୁ ଦେଖିଥାଏ, ସ୍ୱପ୍ନରେ ଭଗବାନଙ୍କୁ ଦେଖିବାର ଅର୍ଥ କ'ଣ ହୋଇଥାଏ, ଆସନ୍ତୁ ଜାଣିବା। ସ୍ୱପ୍ନ ରହସ୍ୟ ଜାଣିବା ପାଇଁ ସବୁ ବ୍ୟକ୍ତି ଇଚ୍ଛା କରିଥାନ୍ତି। ସ୍ୱପ୍ନ ଏକ ଏପରି ମାଧ୍ୟମ ଅଟେ, ଯାହାକି ଶୁଭ ଓ ଅଶୁଭ କାର୍ଯ୍ୟର କିଛି ସୂଚନା ବ୍ୟକ୍ତିକୁ ଦେଇଥାଏ। ତେବେ ଅନେକ ସ୍ୱପ୍ନର ମହତ୍ଵ ମଧ୍ୟ ଖାସ ହୋଇଥାଏ। ଆସନ୍ତୁ ଜାଣିବା ପ୍ରଥମ ସ୍ୱପ୍ନ ବିଷୟରେ। ତେବେ ଯେଉଁ ବ୍ୟକ୍ତି ସ୍ୱପ୍ନରେ ଦେବାଦେବୀଙ୍କୁ ଦର୍ଶନ କରିଥାଏ, ସେହି ବ୍ୟକ୍ତି ପାଇଁ ତାହା ଏକ ବହୁତ ଶୁଭ ସଂକେତ ଅଟେ। ବ୍ୟକ୍ତିର ଜୀବନରେ ଚାଲୁ ରହିଥିବା ଅନେକ ସମସ୍ୟା ଆଗାମୀ କିଛି ଦିନ ମଧ୍ୟରେ ଦୂର ହେବାର ସ୍ୱପ୍ନ ଦ୍ୱାରା ଦର୍ଶାଇଥାଏ। ଆସନ୍ତୁ ଜାଣିବା ଦ୍ୱିତୀୟ ସ୍ୱପ୍ନ ବିଷୟରେ। ଯେଉଁ ବ୍ୟକ୍ତି ନିଜ ସ୍ୱପ୍ନରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖିଥାଏ, ସେହି ବ୍ୟକ୍ତିର ଜୀବନରେ କାହା ପ୍ରେମ ହେବାର ସମ୍ଭାବନା ରହିଥାଏ, ଅଥବା ଯେଉଁମାନେ ପ୍ରେମ କରିଥାନ୍ତି ତାଙ୍କ ସମ୍ପର୍କରେ ମଧୁରତା ଆସିଥାଏ। ଆସନ୍ତୁ ଜାଣିବା ତୃତୀୟ ସ୍ୱପ୍ନ ବିଷୟରେ। ଯେଉଁ ବ୍ୟକ୍ତିଙ୍କୁ ସ୍ୱପ୍ନରେ ଭଗବାନ ଶ୍ରୀରାମ ଦେଖାଯାଇଥାନ୍ତି, ଏହାକୁ ଅତ୍ୟନ୍ତ ଶୁଭ ସ୍ୱପ୍ନ ବୋଲି କୁହାଯାଇଥାଏ। ତେବେ ସେହି ବ୍ୟକ୍ତିଙ୍କୁ ନିଜ କାର୍ଯ୍ୟରେ ସଫଳତା ଅବଶ୍ୟ ମିଳିଥାଏ। ଆସନ୍ତୁ ଜାଣିବା ଚତୁର୍ଥ ସ୍ୱପ୍ନ ବିଷୟରେ। ଯେଉଁ ବ୍ୟକ୍ତି ନିଜ ସ୍ୱପ୍ନରେ ଭଗବାନ ନାରାୟଣଙ୍କୁ ଦେଖିବାକୁ ପାଇଥାଏ, ବ୍ୟକ୍ତିକୁ ନିକଟରେ କୌଣସି କାର୍ଯ୍ୟରେ ଲାଭ ମିଳିବାକୁ ଯାଉଛି। ଆସନ୍ତୁ ଜାଣିବା ପଞ୍ଚମ ସ୍ୱପ୍ନ ବିଷୟରେ। ଯେଉଁ ବ୍ୟକ୍ତିଙ୍କୁ ସ୍ୱପ୍ନରେ ଭଗବାନ ମହାଦେବଙ୍କର ଦର୍ଶନ ମିଳିଯାଇଥାଏ, ଏପରି ସ୍ୱପ୍ନ ଦେଖିବାର ଅର୍ଥ ସେହି ବ୍ୟକ୍ତି ମାନସିକ ଶାନ୍ତି ପ୍ରାପ୍ତ ହରାଇବା ପାଇଁ ଯାଉଛି ବୋଲି ସଂକେତ ମିଳିଥାଏ। ଆସନ୍ତୁ ଜାଣିବା ଷଷ୍ଠ ସ୍ୱପ୍ନ ବିଷୟରେ। ଯେଉଁ ବ୍ୟକ୍ତି ନିଜ ସ୍ୱପ୍ନରେ ଭଗବାନ ବ୍ରହ୍ମାଙ୍କୁ ଦର୍ଶନ କରିଥାଏ, ତେବେ ତାଙ୍କର ଭଲ ସମୟର ଆଗମନ ହେବାକୁ ଯାଉଛି ବୋଲି ଜାଣି ରଖନ୍ତୁ। ଆସନ୍ତୁ ଜାଣିବା ସପ୍ତମ ସ୍ୱପ୍ନ ବିଷୟରେ। ଯେଉଁ ବ୍ୟକ୍ତି ସ୍ୱପ୍ନରେ ମା ଦୁର୍ଗାଙ୍କୁ ଦେଖିଥାନ୍ତି, ତେବେ ସେହି ବ୍ୟକ୍ତିର ଯଦି କିଛି ସ୍ୱାସ୍ଥ୍ୟ ସହ ଜଡ଼ିତ ସମସ୍ୟା ରହିଥାଏ, ତେବେ ସେଥିରୁ ବ୍ୟକ୍ତିକୁ କିଛି ମାତ୍ରାରେ ଉପଶମ ମିଳିଥାଏ ଅଥବା ବ୍ୟକ୍ତି ସମ୍ପୂର୍ଣ୍ଣ ଭାବେ ଅଳ୍ପ ଦିନରେ ସୁସ୍ଥ ହୋଇଯାଇଥାଏ। ଆସନ୍ତୁ ଜାଣିବା ଅଷ୍ଟମ ସ୍ୱପ୍ନ ବିଷୟରେ। ଯେଉଁମାନେ ସ୍ୱପ୍ନରେ ଭଗବାନ ହନୁମାନଙ୍କୁ ଦେଖିଥାନ୍ତି, ତେବେ ସେହି ବ୍ୟକ୍ତିର ଶତ୍ରୁମାନଙ୍କର କ୍ଷୟ ଘଟିଥାଏ। ଏହା ଥିଲା ସ୍ୱପ୍ନରେ ଭଗବାନଙ୍କୁ ଦେଖିବାର ଅର୍ଥ। ଆଜିର ଏହି ଭିଡ଼ିଓଟି ଏଇଠି ସମାପ୍ତ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।